ଆମେରିକାର ପ୍ରଥମ ଦମ୍ପତି ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପହାରକୁ ନେଇ ଆଜି ସବୁଠି ଚର୍ଚ୍ଚା। ମୋଦି ଏବେ ଆମେରିକା ଗସ୍ତରେ ଥିବାବେଳେ ଗତକାଲି ରାତ୍ରି ଭୋଜନ କରିଥିଲେ ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ। ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ମୋଦିଙ୍କୁ ଦେଇଥିଲେ ପ୍ରାଇଭେଟ ଡିନର। ମେନୁରେ ଥିଲା ଅନ୍ୟ ଡିଶ୍ ସମେତ ବାଇଡେନଙ୍କ ଫେଭରେଟ୍ ପାସ୍ତା ଆଉ ଆଇସ୍କ୍ରିମ୍। ଏହି ଅବସରରେ ଜିଲ୍ଙ୍କୁ ମୋଦି ଉପହାର ଭାବେ ଦେଇଥିଲେ ଦୁର୍ମୂଲ୍ୟ ଗ୍ରୀନ୍ ଡାଇମଣ୍ଡ ବା ସବୁଜ ହୀରା। 7.5 କ୍ୟାରେଟର ଏହି ହୀରା ବେଶ୍ ଆକର୍ଷଣୀୟ ଥିବାବେଳେ ଏହାକୁ ବେଶ୍ ପସନ୍ଦ କରିଥିଲେ ବାଇଡେନ ଦମ୍ପତି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ବି ଉପହାର ଦେବାକୁ ଭୁଲି ନଥିଲେ ଭାରତର ପ୍ରଧାନମନ୍ତ୍ରୀ। ସେ ବାଇଡେନଙ୍କୁ ଦେଇଥିଲେ ଚନ୍ଦନ କାଠର ତିଆରି ଏକ ସୁନ୍ଦର ବାକ୍ସ, ଯାହା ସ୍ୱତନ୍ତ୍ର ଭାବେ ମୈସୁରରେ ତିଆରି ହୋଇଥିଲା। ଏହି ବାକ୍ସ ଭିତରେ ରହିଥିଲା ରୂପାର ତିଆରି ଭଗବାନ ଗଣେଶଙ୍କର ଏକ ମୂର୍ତ୍ତି, ଏକ ରୂପାର ଦୀପ ଆଉ ଛୋଟ ଛୋଟ 10ଟି ଡବାରେ 10ଟି ଭିନ୍ନ ଭିନ୍ନ ଗିଫ୍ଟ, ଯାହା ଭିତରେ ରହିଥିଲା ପଶ୍ଚିମବଙ୍ଗର କାରିଗରଙ୍କ ଦ୍ୱାରା ନିର୍ମିତ ରୂପା ତିଆରି ଡବାରେ ରୂପାର ଛୋଟ ନଡ଼ିଆ, ମୈସୁରର ଚନ୍ଦନ କାଠ, ତାମିଲନାଡୁର ତିଳ, ରାଜସ୍ଥାନରେ ତିଆରି 24 କ୍ୟାରେଟର ସ୍ୱର୍ଣ୍ଣମୁଦ୍ରା, ପଞ୍ଜାବର ଶୁଦ୍ଧ ଘିଅ, ଝାଡ଼ଖଣ୍ଡର ରେଶମ କପଡ଼ା, ଉତ୍ତରାଖଣ୍ଡର ଚାଉଳ, ମହାରାଷ୍ଟ୍ରର ଗୁଡ଼, ରାଜସ୍ଥାନ ତିଆରି ରୂପା ମୁଦ୍ରା ଓ ଗୁଜୁରାଟର ଲୁଣ। ଏଥିସହିତ ମୋଦି ବାଇଡେନଙ୍କୁ 10 ପ୍ରିନ୍ସିପଲ ଅଫ୍ ଉପନିଷଦ ପୁସ୍ତକର ପ୍ରଥମ ସଂସ୍କରଣ ଏକ କପି ମଧ୍ୟ ଭେଟି ଦେଇଥିଲେ। Bureau report, Mahabharata live.